ଦିନ ଗଡୁଛି, ତାତି ବଢୁଛି, ବାଘ ଭଳି ଖରା ମାଡ଼ି ଆସୁଛି। ଦର୍ଶକ ବନ୍ଧୁ, ଏବେଠୁ ଏତେ, ଆଗକୁ କେତେ? ଫେବୃଆରୀରୁ ତ ଦେହ ହାତ ଜଳିଲାଣି। ଦର୍ଶକ ବନ୍ଧୁ, ମାର୍ଚ୍ଚ, ଏପ୍ରିଲ, ମେ ଅଛି। ଦର୍ଶକ ବନ୍ଧୁ, ଫେବୃଆରୀ ତ ତାତି ବଢ଼ିଲାଣି, ଆହୁରି ମାର୍ଚ୍ଚ, ଏପ୍ରିଲ, ମେ ଅଛି। ଦର୍ଶକ ବନ୍ଧୁ, ଫେବୃଆରୀରୁ ତ 35ଡିଗ୍ରୀ ଉପରେ 9 ସହରର ତାପମାତ୍ରା ହେଲାଣି। ଝାରସୁଗୁଡ଼ାରେ 37ଡିଗ୍ରୀ ତାପମାତ୍ରା ରେକର୍ଡ ହେଲାଣି। ଦର୍ଶକ ବନ୍ଧୁ, ଖାଲି 37ଡିଗ୍ରୀ ନୁହଁ, ଭଦ୍ରକରେ ତାପମାତ୍ରା 36.2 ଡିଗ୍ରୀ ହୋଇଛି। ବଲାଙ୍ଗୀରରେ 36, ଅନୁଗୁଳରେ 35.7, ଭବାନୀପାଟଣା, ଟିଟଲାଗଡ଼ରେ ତାପମାତ୍ରା 35.5 ଡିଗ୍ରୀ ରେକର୍ଡ ହୋଇଛି। ଆଉ ଭୁବନେଶ୍ୱରରେ ପାରଦ 34.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କଟକରେ 33.2 ଡିଗ୍ରୀ ଛୁଇଁଛି। ଦର୍ଶକ ବନ୍ଧୁ, ଏବେଠୁ ଏତିକି, ଆଗକୁ କେତେ ଗୁଳୁଗୁଳି ହେବ? ପ୍ରବଳ ଗୁଳୁଗୁଳି, ଗୁଳୁଗୁଳି ସହ ଗରମ ଆଉ ଝାଞ୍ଜି ପବନରେ ଦେହ ହାତ ସିଝି ମାରିଯିବ। ଦର୍ଶକ ବନ୍ଧୁ, ଖରାବେଳେ ଘରୁ ପଦାକୁ ବାହାରିଲା ବେଳେ ଛତା, ଜୋତା, ପାଣି ବୋଟଲ ପୁଣି ମନେ ପଡ଼ିବ। ହଁ, ଏବେଠୁ ଏତେ, ଆଗକୁ କେତେ? ଦର୍ଶକ ବନ୍ଧୁ, ଫେବୃଆରୀରୁ ଯଦି ଏତେ, ମାର୍ଚ୍ଚ ବେଳକୁ ବାଘ ଭଳିଆ ଖରା ମାଡ଼ି ଆସିବ। ଘରୁ ବାହାରକୁ ବାହାରିବାକୁ ଡର ଲାଗିବ, ଦେହ ହାତ ସିଝିଯିବ, କାରଣ ଏଥର ପ୍ରବଳ ଗରମ ହେବ ବୋଲି ପୂର୍ବାନୁମାନ କରାଯାଉଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.